କିଛି ସମୟ ପରେ ପଡ଼ିଥାନ୍ତା ହାତଗଣ୍ଠି, ପରସ୍ପରର ଜୀବନ ସାଥୀ ହୋଇଥାନ୍ତେ ବରକନ୍ୟା। ଏଥିପାଇଁ ସରିଥିଲା ସମସ୍ତ ପ୍ରସ୍ତୁତି। ବର ବି ପହଞ୍ଚିଥିଲେ କନ୍ୟାଙ୍କ ଘରେ। ଜୋରସୋରରେ ସଜବାଜ ହେଉଥିଲେ ବର ଓ କନ୍ୟା ପକ୍ଷ ଲୋକ। ନିଜ ମନର ମଣିଷକୁ ଜୀବନ ସାଥୀ କରିବାକୁ ସଜେଇ ହୋଇ ସୁନେଲି ସ୍ୱପ୍ନ ଦେଖି ବରର ଅପେକ୍ଷାରେ ରହିଥିଲା କନ୍ୟା। ଅଳ୍ପ କିଛି ସମୟ ପରେ ବିବାହ ବେଦୀକୁ ଯାଇଥାନ୍ତେ ଉଭୟ। ହେଲେ ଏହି ସମୟରେ ମାଡ଼ି ବସିଥିଲା କମିଶନରେଟ୍ ପୋଲିସ ଆଉ ସେଠାରୁ ବରକୁ ଉଠାଇ ନେଇଥିଲା, ଯାହା ବରଯାତ୍ରୀ ଓ କନ୍ୟା ପକ୍ଷ ଲୋକଙ୍କୁ ହତବାକ କରିଦେଇଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲି ଥାନା ବେହେରାପାଲି ଗାଁରେ। ଏହି ଗାଁକୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପାଣି ଗେଙ୍ଗୁଟିଆ ଗାଁରୁ ବରଯାତ୍ରୀଙ୍କ ସହ ବର ଅଜିତ କୁମାର ଭୋଇ ପହଞ୍ଚିଥିଲେ ବିବାହ ପାଇଁ। ବାଟବରଣ ସରିବା ପୂର୍ବରୁ କମିଶନରେଟ୍ ପୋଲିସର ଏକ ଟିମ୍ ସେଠାକୁ ପହଞ୍ଚି ବର ସାଜିଥିବା ଅଜିତକୁ ସେଠାରୁ ଉଠାଇ ନେଇଥିଲେ। ଏହି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ହେଲେ ଜଣାପଡ଼ିଥିଲା ଯେ ବର ସାଜିଥିବା ଅଜିତ ଭୁବନେଶ୍ୱର ଓଏସ୍ଆରଟିସିରେ ଜେଇ ଭାବେ କାର୍ଯ୍ୟରତ ଅଛନ୍ତି। 2 ବର୍ଷ ହେବ ଭୁବନେଶ୍ୱର ଜଣେ ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସମ୍ପୃକ୍ତ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ସେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଯୁବତୀଙ୍କୁ ସେ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ଏନେଇ ପ୍ରତାରିତ ଯୁବତୀ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଜିତଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲା। ତେବେ ମାମଲାଟି ତଦନ୍ତାଧୀନ ଥିବାବେଳେ ଅଜିତ ବରଗଡ଼ ଜିଲ୍ଲା ବେହେରାପାଲି ଗାଁର ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ଉଦ୍ୟମ କରିଥିଲେ। ଏହି ସୂଚନା ପାଇ କମିଶନରେଟ୍ ପୋଲିସ ବରଯାତ୍ରୀ ଶୋଭାଯାତ୍ରାରୁ ତାଙ୍କୁ ଉଠାଇ ନେଇଥିବା ବେଳେ ବାଟବରଣ ସମୟରେ କନ୍ୟାପକ୍ଷ ଲୋକେ ତାଙ୍କୁ ପିନ୍ଧାଇଥିବା ସୁନା ଚେନ୍, ମୁଦି, ହାତ ଘଣ୍ଟା ଆଦି ପୋଲିସ ଜବତ କରିଛି। ବରଗଡ଼ରୁ ପ୍ରେମାନନ୍ଦ ଖମାରୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।